ଯୋଉ କେନ୍ଦ୍ର ସରକାର ତିନୋଟି କଳା ବିଲ୍ ପ୍ରସ୍ତାବିତ କରିବା ପାଇଁ ଚାହୁଁଥିଲେ, ତାକୁ ପ୍ରତିବାଦ କରିବା ପାଇଁ ଖରା, ବର୍ଷା, ଶୀତରେ ହଜାର ହଜାର ଚାଷୀ ମରିଛନ୍ତି, ଲାଠିମାଡ଼ ଖାଇଛନ୍ତି, ଜେଲ ଯାଇଛନ୍ତି। ସବୁ କ୍ଷେତ୍ରରେ ସଂଗ୍ରାମ କରି କରି ଆଜି ସେଇ ତିନୋଟି ବିଲ୍ ପ୍ରତ୍ୟାହାର କରିନେଲେ ସଂଗଠନ ଥିବା ଲାଗି। ଯଦି ସଂଗଠନ ନଥାନ୍ତା, ତାକୁ ପ୍ରତିବାଦ କରିନଥାନ୍ତେ, ତାହେଲେ ସରକାରର ଯୋଉ ମେଜରିଟି ଅଛି ଆମର ପାର୍ଲାମେଣ୍ଟରେ, ସେ ନିଶ୍ଚୟ ପାସ୍ କରିପାରିଥାନ୍ତେ। ଆଉ ଚାଷୀ ସଂଗଠନ ବୋଲି କିଛି ରହିନଥାନ୍ତା, ଗଣତନ୍ତ୍ର ବୋଲି କିଛି ରହିନଥାନ୍ତା, ଆଉ ଯୋଉ ଲୋକତନ୍ତ୍ର ଯୋଉ ମଜବୁତ ଥିଲା, ଆଉ ଲୋକତନ୍ତ୍ର ବୋଲି ରହିନଥାନ୍ତା। ସେଥିପାଇଁ ଆଜି ଚାଷୀମାନେ ଯୋଉ ଅବସ୍ଥାରେ ଅଛନ୍ତି ଆମ ରାଜ୍ୟର, ଆମେ ନିଜେ ନିଜେ ବୁଝିବା ଦରକାର। ଯଦି ଆମର ଏଇ ଜିଲ୍ଲା, ଗଞ୍ଜାମ ଜିଲ୍ଲା, ରାଜ୍ୟରେ ସବୁଠୁ ବଡ଼ ଜିଲ୍ଲା, ଏଇ ଜିଲ୍ଲାରୁ ମୁଖ୍ୟମନ୍ତ୍ରୀ ରାଜନୀତି ଷ୍ଟାର୍ଟ କରିଥିଲେ, କେନ୍ଦ୍ରମନ୍ତ୍ରୀ ହେଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ପାଞ୍ଚ ପାଞ୍ଚ ଥର ରହିଲେ, କିନ୍ତୁ ଆମ ଜିଲ୍ଲା ପ୍ରତି କିଛି ହେବାର ନାହିଁ, କିଛି ହେବାର ନାହିଁ ଆମ ଜିଲ୍ଲା ପ୍ରତି। ଖାଲି ଆମ ଜିଲ୍ଲାର ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମେ ବାହା ବାହା ମାରୁଛେ, ଆଉ କିଛି କାର୍ଯ୍ୟ ହେବାର ନାହିଁ। ଚାଷୀମାନେ ଉପକୃତ ହେଇଛନ୍ତି କି? ବେକାରୀ ଯୁବକ ଯୁବତୀ ମାନେ ଆମର ଇଣ୍ଡଷ୍ଟ୍ରିଆଲ ଅଛି, ଚାକିରି ପାଇଛନ୍ତି କି? କି ବେକାରୀ ସମସ୍ୟା ଦୂର ହେଇଛି କି? କିଛି ହେବାର ନାହିଁ। ଯୋଉଟା ନିନ୍ଦା ଆମେ କାହାକୁ ଦେବାନି, ଆମେ ନିଜକୁ ନିଜେ ଦେବା ଦରକାର ଯେ ଆମର ଏକତାର ଅଭାବ, ସମସ୍ୟା ଅଧିକା, ସୁବିଧାବାଦୀ ଲୋକ ଅଧିକା, ସ୍ୱାର୍ଥବାଦୀ ଅଧିକା। ଏହିପରି କାର୍ଯ୍ୟରେ କେବେ ସଂଗଠନ ହବନି, ଆଉ କେବେ ଆମେ କୌଣସି ଜିନିଷ ହାସଲ କରିବା ପାଇଁ ଚାହିଁଲେ ମଧ୍ୟ ହେବାର ପ୍ରଶ୍ନ ଉଠୁନି। ଆଜି ଦେଖନ୍ତୁ ଯେ ଦୁଇ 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 ଥର ହେଲେ ଆମର କେନ୍ଦ୍ରରେ ସରକାର ନାହିଁ, ଦୁଇ ଦୁଇ ଥର କଂଗ୍ରେସ ସରକାର ନାହିଁ। ଯେ ବିଜେପି ସରକାର ଦୁଇ ଦୁଇ ଥର ଆସିଲେ ଆମ ଦେଶର ପରିସ୍ଥିତି କଣ, ଆପଣମାନେ ଚିନ୍ତା କରନ୍ତୁ। ଯେବେ ଯେ ଏଇ ପରିସ୍ଥିତି ଘଟି ଘଟି ଆସୁଛି, ଲୋକତନ୍ତ୍ର ଗଣତନ୍ତ୍ରକୁ ଦୁର୍ବଳ କରିବା ପାଇଁ ଚେଷ୍ଟା କରୁଛନ୍ତି, ଦେଶ ଭିତରେ ବିଭାଜନ କରୁଛନ୍ତି, ଜାତି ଧର୍ମ ଭିତରେ ଲଢ଼େଇ ଲଗାଉଛନ୍ତି ଏବଂ ଚାଷୀର ଯୋଉ ମୌଳିକ ଅଧିକାରକୁ କ୍ଷୁଣ୍ଣ କରିବା ପାଇଁ ଚାହୁଁଛନ୍ତି। ବେକାରୀ ସମସ୍ୟା ବଢି ଚାଲିଛି, ଦରଦାମ ବଢି ଚାଲିଛି, ଯେ ଲୋକମାନେ ବୁଝିବା ଶକ୍ତି ନଥିବା, ସଂଗ୍ରାମ କରିବା ଶକ୍ତି ନାହିଁ, ଯାହାଦ୍ୱାରା ଆଜି ଭାରତ ଯୋଡ଼ ଯାତ୍ରାରେ ରାହୁଲ ଗାନ୍ଧୀ 3550 କିଲୋମିଟର ପଦଯାତ୍ରା କରୁଛନ୍ତି। କଣ ପାଇଁ ଯେ ଭାରତ ପରାଧୀନ ସମୟରେ ମହାତ୍ମା ଗାନ୍ଧୀ କରିଥିଲେ, ଭାରତକୁ ସ୍ୱାଧୀନ ଆଣିଥିଲେ। ଆଜି ସେଇ ପରିସ୍ଥିତି ଆଗକୁ ହବ, ଦେଶ ଭିତରେ ବିଭାଜନ ହବ, ଦେଶ ଭିତରେ ଜାତି ଧର୍ମର ଲଢ଼େଇ ହବ। ସେଥିପାଇଁ ରାହୁଲ ଗାନ୍ଧୀ ଆଜି ଭାରତ ଯୋଡ଼ ଯାତ୍ରାଟା ଆଗରୁ ଡାକି 3550 କିଲୋମିଟର ପଦଯାତ୍ରା କରୁଛନ୍ତି। ଆପଣମାନେ କେବେ ଶୁଣି ନଥିବେ, ଆମେ ତ ସ୍ୱାଧୀନ ଭାରତ ନାଗରିକ ହିସାବରେ ଆଜି ଭାରତବର୍ଷରେ ବଞ୍ଚିକି ଅଛେ, କାର୍ଯ୍ୟ କରୁଛେ, କିନ୍ତୁ ପରାଧୀନ ସମୟରେ ଯୋଉ ପରିସ୍ଥିତି ଦେଖା ଦେଇଥିଲା, ଆମେମାନେ ଜାଣିନାହାନ୍ତି, ତାକୁ ଫେସ୍ କରିନାହାନ୍ତି। ସେଇ ପରିସ୍ଥିତି ଆଜି ଆସିବାର କାରଣ ହେଲା ଯେ କିଛି କର୍ପୋରେଟ ସଂସ୍ଥା ଦେଶକୁ ଗ୍ରାସ କରି କରି ଆସିଲେଣି। ଆମ ଦେଶର ଯୋଉ ପ୍ରଧାନମନ୍ତ୍ରୀ ବୋଲି କହୁଛେ, ତାକୁ ଇଏ ଯୋଉ ସିଏ ଯୋଉ ଗ୍ରାସ କରି କରି ଆସୁଛନ୍ତି, ଇଏ ତାକୁ ସବୁ ଜିନିଷ ସହଯୋଗ କରି କରି ଯାଉଛନ୍ତି, ଯୋଉଟା ଆଜି ଗରିବ ଗରିବ ହେଇ ଯାଉଛନ୍ତି, ଧନୀ ଧନୀ ହେଇ ଯାଉଛନ୍ତି, କିନ୍ତୁ ମଧ୍ୟମ ଧରଣର ଲୋକମାନେ ଯୋଉ ପରିସ୍ଥିତିରେ ଆଜି ଚଳପ୍ରଚଳ ହଉଛନ୍ତି, ସେ କଥା କହିଲେ ସରିବ। ତା ସହିତ ଜାତି ଧର୍ମ ଭିତରେ ଲଢ଼େଇ, ଯେଇ ପରିସ୍ଥିତିକି ଆଖି ଆଗରେ ରଖି ପଦଯାତ୍ରା କରୁଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଦେବା ଆଉ ସେ ପଦଯାତ୍ରାରେ ଆମେ ସମସ୍ତେ ସାମିଲ ହେବା, ଯାହାଦ୍ୱାରା ଦେଶର ଯୋଉ ଅସୁବିଧା ସୁବିଧା, ଦେଶର ଯୋଉ ବିଭାଜନ, ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ସବୁ ଜିନିଷ ସେଟ୍ ହେଇ ହେଇ ପଳେଇ ଆସିବ। 3550 କିଲୋମିଟର ଲୋକମାନଙ୍କୁ ଭାବିଲେ ଛାନିଆ ଲାଗୁଥିବ। ସେ 3550 କିଲୋମିଟର ଯୋଉ ପଦଯାତ୍ରା କରୁଛନ୍ତି, ଆପଣମାନେ ଚିନ୍ତା କରନ୍ତୁ ଯେ ଲକ୍ଷ ଲକ୍ଷ ଲୋକ ସାମିଲ ହେଉଛନ୍ତି ଏ ପଦଯାତ୍ରାରେ। ନିଜ ଇଚ୍ଛା, ନିଜ ସହମତରେ ଚାଲୁଛନ୍ତି, ନିଜ ଆଡୁ ଉଦ୍ୟମ କରି ଚାଲୁଛନ୍ତି ଯେ ଆମ ରାଜ୍ୟ, ଆମ ଜିଲ୍ଲାର ଲୋକମାନେ ମଧ୍ୟ ଏହି ଚିନ୍ତାଧାରା ଆଣିବା ଦରକାର। ଆଜି ଯୋଉ 22-25 ବର୍ଷ ହେଲା ଶାସନ ଚାଲିଛି ବିଜେଡି ସରକାରଙ୍କର, ଯେ ସରକାରଙ୍କର କିଛି କାର୍ଯ୍ୟକଳାପ, କିଛି ଯୋଜନା ଠିକ ଠାକରେ ଚାଲୁନି। ଆଜି ଗୋଟେ ଡିସ୍କସନ ପଡ଼ିଥିଲା ଯେ କାଳିଆ ଯୋଜନାର ପଇସା ମିଳୁନି। କାଳିଆ ଯୋଜନା କାହିଁକି କଲେ? 2019ରେ ଯେ ବିଜେଡି ସରକାରକୁ ଡର ଥିଲା ଯେ ତାଙ୍କର ମେଜରିଟି ଆସିବନି, ଯାହାଦ୍ୱାରା କାଳିଆ ଯୋଜନା ତରବରିଆ ଭାବେ ଗୋଟେ ଯୋଜନା ରେଡି କରି ଲୋକଙ୍କ ପାଖକୁ ତୁରନ୍ତ ପହଞ୍ଚେଇ ଦେଲେ। ତା ସୂତ୍ର ଏବେ ଭାବନ୍ତୁ, ଗୋଟେ ଗାଁ 500 ଘର କି 300 ଘର ଅଛି, ଯଦି 50 ଲୋକଙ୍କୁ ପଳେଇଲା, ତାହେଲେ ସେ ଗାଁ ଲୋକ ଭାବିବେ ଯେ 50 ଲୋକକୁ ଆସି ସେ ଯୋଜନା ନିଶ୍ଚୟ ଆମମାନଙ୍କୁ ମଧ୍ୟ ମିଳିବ। ସେ ବାବଦରେ କିଛି ପଇସା ଆଶାରେ, କିଛି ଯୋଜନା ମାଧ୍ୟମରେ ସରକାର ଦଉଛି ବୋଲି ଯୋଉ ଆଗ୍ରହ ହିସାବରେ ଯୋଉ କେତେ ଭୋଟ ଦେଇଥିବେ, ନିଶ୍ଚୟ 50ରୁ 100 ଭୋଟ ଏକ୍ସଟ୍ରା ସେ ଗାଁରେ ମିଳିଥିବ ତାଙ୍କୁ। ସେ ବାବଦରେ ଯଦି ଗୋଟେ ନିର୍ବାଚନ ମଣ୍ଡଳୀରେ 150ରୁ 200 ଗାଁ ଥିବ, ଯଦି 50 100 ଲେଖା ଭୋଟ ହେଲେ ମଧ୍ୟ 8ରୁ 10 ହଜାର ଭୋଟ ଏକ୍ସଟ୍ରା ତାଙ୍କେ ସେଇ ଯୋଜନା ମାଧ୍ୟମରେ ଆକୃଷ୍ଟ କରି ଲୋକଙ୍କୁ ନେଇଛନ୍ତି, ଯାହାଦ୍ୱାରା ଆଜି 45ରୁ 50 ଏମଏଲଏ 3000, 2000, 500, 300 ଭୋଟ ହାରିଛନ୍ତି। ସେଇ ଯୋଜନା ମାଧ୍ୟମରେ ସେ ସରକାର କରୁଛନ୍ତି। ଯେଉଁମାନେ କି ଆଜି ଚାଷୀମାନେ, ଯେବେ ରାହୁଲ ଗାନ୍ଧୀ ଆସିଥିଲେ ଆମର ଭୁବନେଶ୍ୱର ଇଲେକ୍ସନ ପୂର୍ବରୁ, ସେ ଭାଷଣ ମାଧ୍ୟମରେ କହିଥିଲେ, ଯଦି କଂଗ୍ରେସ ସରକାର କରେ ତାହେଲେ ନିଶ୍ଚୟ ମୋ ତରଫରୁ ମୁଁ ଘୋଷଣା କରି ଯାଉଛି, ଏମଏଫସି 2850 ଟଙ୍କା ଲେଖା କରିବି ବୋଲି କହିକି ଯାଇଥିଲେ। ଯଦି ଆମେ ଚିନ୍ତା କରିବା, ବର୍ଷକୁ ଥରେ ଧାନ ହଉଛି, ଯଦି କୁଇଣ୍ଟାଲ ପିଛା ଯଦି 2850 ମିଳିଥାନ୍ତା, ଆଜି ଯୋଉ 1800 ଟଙ୍କା ମିଳୁଛି, ଗୋଟେ କୁଇଣ୍ଟାଲ ପିଛା ଆମେ 1000 ଟଙ୍କା ପାଇଥାନ୍ତେ। କାଳିଆ ଯୋଜନାର ଆବଶ୍ୟକତା ନଥାନ୍ତା, କାଳିଆ ଯୋଜନାର ଆବଶ୍ୟକତା ନଥାନ୍ତା। ଆମେ ଏ ଜିନିଷ ଭାବି ପାରୁନେ। ଚାଷୀ ସଂଗଠନ ଯୋଉ ଜୟ ଯବାନ ଜୟ କିଷାନ କହିବାର କାରଣ ହେଲା ଯେ ଦେଶର ମଜବୁତ ସଂଗଠନ ଚାଷୀ ସଂଗଠନ, ଦେଶକୁ ସୁରକ୍ଷା ଦେବା ସଂଗଠନ ଯବାନ। ଏଇ ଦୁଇଟା ଜିନିଷ ହଉଛି ଦେଶର ମେରୁଦଣ୍ଡ। ଆଉ ଦୁନିଆ ପାଇଁ ସବୁ ଜିନିଷ ସହଯୋଗ କରିବ, ସବୁ ଜିନିଷ ଯୋଗାଇ ପାରିବ ଏଇ ଦୁଇଟା ସଂଗଠନ ପାଇଁ। ଆମେ ଯୋଉ ନିଜକୁ ନିଜେ ଦୁର୍ବଳ ଭାବୁଛେ, ନିଜକୁ ନିଜେ କିଛି କରିପାରିବା ବୋଲି ଅନୁଭବ କରୁଛେ ସରକାର ବିରୁଦ୍ଧରେ, ଆମେ ଚାହିଁଲେ ସବୁ ହେଇପାରିବ। ଗୋଟେ ଦିନରେ ସରକାରକୁ ଗଡ଼େଇ ଦେବା, ଗୋଟେ ଦିନ ନୂଆ ସରକାର ଆଣିଦେବା, କିନ୍ତୁ ଆମେ ଉଦ୍ୟମ କରୁନେ, ଆମ ସଂଗଠନ ଦୁର୍ବଳ ରହୁଛି, ଆମେ କୌଣସି କ୍ଷେତ୍ରରେ ସହଯୋଗ କରିବା ପାଇଁ ପଛଘୁଞ୍ଚା ହଉଛି। ଆଜି ମତେ ଦେଖନ୍ତୁ, ଏତେ ହଇରାଣ ହରକତ କଲେ ମଧ୍ୟ ସଂଗ୍ରାମ କରିକି ଆମେ ଆଜି ଏଇ ଜାଗାରେ ପହଞ୍ଚି ପାରିଛୁ। ଯୋଉଠି ସଂଗ୍ରାମ କରିବେନି, ସେଠି ଆପଣମାନଙ୍କର ଜିତ୍ ହାସଲ ହବନି ଏବଂ ଯୋଉ ସୋଚରେ ଯାଇଥିବ ସେ ସୋଚରେ ପହଞ୍ଚି ପାରିବେନି। ଯୋଉଠି ଡରିଯିବେ, ସେଠି ଆପଣମାନେ କିଛି କରିପାରିବେନି। ଆମର ମୌଳିକ ଅଧିକାର ଅଛି, ଆମ ଦେଶରେ ସମ୍ବିଧାନ ଅଛି, ଆମ ଦେଶରେ ଗଣତନ୍ତ୍ର ଅଛି। ସେଥିପାଇଁ ଆମ ସମସ୍ତେ ଯୋଉ ଚାଷୀ ସମାଜ ଏକ ହେବା, ତାହେଲେ ସବୁ ଜିନିଷ ଆରାମସେ ହେଇଯିବ। ଆଜି